ବିପଦ ସାଜିଛି ଲିଭର ସିରୋସିସ୍। ନିକଟରେ ଅଭିନେତା ପିଣ୍ଟୁ ନନ୍ଦଙ୍କର ଏହି ରୋଗ ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ଏହି ରୋଗ ପାଇଁ ତାଙ୍କୁ ଅନେକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଏଥିପାଇଁ ତାଙ୍କୁ ଲିଭରର ପ୍ରତିରୋପଣ ବା ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରିବାକୁ ପଡ଼ିବ ବୋଲି ଡକ୍ଟର କହୁଛନ୍ତି। ତେବେ ଏହି ରୋଗଟି କ'ଣ, କ'ଣ ରହିଛି ଏହା ପଛର କାରଣ, ଲକ୍ଷଣ, ଆପଣ କେମିତି ଜାଣିବେ ଆପଣ ଏହି ରୋଗରେ ପୀଡ଼ିତ ଅଛନ୍ତି? ଯଦି ଆପଣ ମଦ୍ୟପାନ କରୁନାହାନ୍ତି ତଥାପି ମଧ୍ୟ ଆପଣଙ୍କୁ ଲିଭର ସିରୋସିସ୍ ଭଳି ଗମ୍ଭୀର ସମସ୍ୟା ହୋଇପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ଏ ରୋଗର ଲକ୍ଷଣ, ନିରାକରଣ, ଚିକିତ୍ସା ସମ୍ପର୍କରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଥମେ ଆସନ୍ତୁ ଜାଣି ରଖିବା ଏହି ଲିଭର ସିରୋସିସ୍ ରୋଗ କ'ଣ। ଦେଖନ୍ତୁ, ସାଧାରଣ ଭାବରେ କହିଲେ ଲିଭର ବା ଯକୃତ ହେଉଛି ଏକ ନରମ ଅଙ୍ଗ, ଅର୍ଥାତ୍ ଲିଭରକୁ ଆପଣ ଛୁଇଁଲେ ନରମ ଲାଗିବ, କିନ୍ତୁ ଯେତେବେଳେ ନରମ ଲିଭରଟି ଟାଣ ହୋଇଯାଏ ସେହି ଅବସ୍ଥାକୁ ଲିଭର ସିରୋସିସ୍ ବୋଲି କୁହାଯାଏ। ଲିଭର ଖରାପ ହେବାର ତିନୋଟି ପର୍ଯ୍ୟାୟ ଥାଏ। ପ୍ରଥମ ପର୍ଯ୍ୟାୟ, ଲିଭର ଉପରେ ଚର୍ବି ଜମା ହୋଇଥାଏ, ଯାହାକୁ ଫ୍ୟାଟି ଲିଭର ବୋଲି କୁହାଯାଏ। ଦ୍ୱିତୀୟ ପର୍ଯ୍ୟାୟରେ ଲିଭର ଭିତରେ ଅଳ୍ପ ପରିମାଣରେ ଚର୍ବି ପଶିଲେ ତାକୁ ହେପାଟାଇଟିସ୍ କୁହାଯାଏ। ତୃତୀୟ ପର୍ଯ୍ୟାୟରେ ଲିଭର ଭିତରେ ଚର୍ବି ପଶି ଲିଭରକୁ ଟାଣ କରିଦେଲେ ତାହାକୁ ଲିଭର ସିରୋସିସ୍ ବୋଲି କହିଥାଉ। ତେବେ କାରଣ କ'ଣ ହୋଇପାରେ ଆସନ୍ତୁ ଜାଣି ରଖିବା। ତେବେ ଭାରତରେ ଲିଭର ସିରୋସିସ୍ର ପ୍ରଥମ ଏବଂ ମୁଖ୍ୟ କାରଣ ହେଉଛି ମଦ୍ୟପାନ, ଆଉ ଦ୍ୱିତୀୟ କାରଣ ହେଉଛି ନ୍ୟାସ୍, ଅର୍ଥାତ୍ ଯେଉଁମାନେ ମଦ ପିଅନ୍ତି ନାହିଁ କିନ୍ତୁ ଡାଇବେଟିସ୍, ଆପଣଙ୍କର ମୋଟାପଣ ଭଳି ଯେଉଁ ସମସ୍ୟା ରହିଛି ସେଥିରେ ଶିକାର ଥାଆନ୍ତି, ତାଙ୍କୁ ଧୀରେ ଧୀରେ ଏହି ଲିଭର ପ୍ରତିରୋପଣର କାରଣ ପାଲଟିବାକୁ ଯାଏ। ତୃତୀୟ କାରଣଟି ହେଉଛି ଅଟୋ ଇମ୍ୟୁନ୍ ହେପାଟାଇଟିସ୍, ଅର୍ଥାତ୍ ନିଜ ଶରୀର ନିଜ ଲିଭରକୁ ଚିହ୍ନିବା ବନ୍ଦ କରିଦେଉଛି, ପ୍ରତିରୋଧକ ଶକ୍ତି କମିଯାଉଛି, ଧୀରେ ଧୀରେ ଲିଭର ନଷ୍ଟ ହୋଇ ଲିଭର ସିରୋସିସ୍ର କାରଣ ପାଲଟୁଛି। ଲିଭର ସିରୋସିସ୍ର ଚତୁର୍ଥ କାରଣ ହେଉଛି ହେପାଟାଇଟିସ୍ ବି କିମ୍ବା ସିର ସଂକ୍ରମଣ। ଆଉ ପଞ୍ଚମ କାରଣ ହେଉଛି ୱିଲସନ୍, ଅର୍ଥାତ୍ ଏହି ରୋଗ ପିଲାମାନଙ୍କଠାରେ ଅଧିକ ଦେଖାଯାଏ। ଏହା ହେବା ଫଳରେ ସ୍ନାୟୁ ଓ ଲିଭର ଜନିତ ରୋଗ ଅଧିକ ଦେଖାଯାଏ। ଦେଖନ୍ତୁ, ପତଳା ଲୋକଙ୍କୁ ମଧ୍ୟ ଲିଭର ସିରୋସିସ୍ ହୋଇପାରେ। ଯଦି ଆପଣଙ୍କର ଏହା ଜେନେଟିକ୍ ବା ଆପଣଙ୍କର ପୂର୍ବ ପିଢ଼ିରେ କାହାର ଏହି ଯେଉଁ ଲିଭର ଜନିତ ସମସ୍ୟା ଥାଏ, ତେବେ ନିୟମିତ ବ୍ୟବଧାନରେ ଆପଣ ପରୀକ୍ଷା କରନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ ଏହି ଜେନେଟିକ୍ ହିସାବରେ ଏହି ରୋଗ ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଏବେ ଜାଣି ରଖିବା ଏହି ଲିଭର ସିରୋସିସ୍ର ଲକ୍ଷଣ ଗୁଡ଼ିକ କ'ଣ ରହିଛି। ତେବେ ଲିଭର ସିରୋସିସ୍ର ଲକ୍ଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ପ୍ରମୁଖ ଲକ୍ଷଣ, ତେବେ ଜଣ୍ଡିସ୍ ହେବା, ଯାହାଫଳରେ ଆପଣଙ୍କର ହଳଦିଆ ପରିସ୍ରା ହୁଏ, ସେ ସମୟରେ ମଧ୍ୟ ଆପଣ ପରୀକ୍ଷା କରିନିଅନ୍ତୁ। ପେଟରେ ପାଣି ଜମିବା ଫଳରେ ଗୋଡ଼ ହାତ ଫୁଲିଯିବା, ଲୋକମାନେ ଚିହ୍ନି ନ ପାରିବା ବା ଇଆଡ଼ୁ ସିଆଡ଼ୁ କଥା ହେବା, ମନେ ନ ରଖିପାରିବା ଏବଂ ରକ୍ତବାନ୍ତି ହେବା, ଏଇ କିଛି କାରଣ ଆପଣଙ୍କର ପ୍ରମୁଖ ହୋଇପାରେ। ଆଉ ସାମାନ୍ୟ ଲକ୍ଷଣ ଯଦି ଆମେ କହିବା, ଯାହା ଆମେ ଖାଦ୍ୟ ଖାଉଛେ ତାହା ହଜମ ହେବା ପରେ ଯେଉଁ ବର୍ଜ୍ୟବସ୍ତୁ ବାହାରେ ତା ଲିଭରକୁ ଆସେ, ଲିଭର ତାକୁ ଫିଲ୍ଟର କରି ହାର୍ଟକୁ ଦିଏ ଓ ହାର୍ଟ ପମ୍ପ କରି ଶରୀରକୁ ଦିଏ। ବର୍ଜ୍ୟବସ୍ତୁ ଛାଣି ନହେଲେ ତାହା ଲିଭରରେ ରହିଯାଏ, ଫଳରେ ଆମୋନିଆ ନିର୍ଗତ ହୁଏ, ଯେଉଁଥିପାଇଁ ହାଲିଆ ଲାଗିବା, କାମ କରିବାକୁ ଇଚ୍ଛା ନ ହେବା, ଦୁର୍ବଳ ଲାଗିବା ଭଳି ଲକ୍ଷଣ ଦେଖାଯାଏ। ଆଉ ଲିଭରରେ ଆଉ ଏକ କାମ ଥାଏ, ଶର୍କରାକୁ ନିୟନ୍ତ୍ରଣରେ ରଖିବା। ଯଦି ଲିଭର ଖରାପ ଥାଏ ତାହେଲେ ଶର୍କରା ନିୟନ୍ତ୍ରଣରେ ରହିପାରେ ନାହିଁ। ଏହା ସହ ଲିଭର ସିରୋସିସ୍ ହେଲେ ଆପଣଙ୍କର ରକ୍ତଚାପର ଯେଉଁ ସ୍ତର ତାହା ମଧ୍ୟ କମିଯାଏ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କର ଯଦି ରଙ୍ଗ ଧୀରେ ଧୀରେ ବଦଳେ ବା କଳା ପଡ଼ିଯାଏ, ତାହେଲେ ଆପଣ ଏହାକୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ। ଯଦି ଗୋଟେ ସଫା ଲୋକର ଚେହେରା ବଦଳି ଯାଉଛି, କଳା ପଡ଼ିଯାଉଛି, ତାହେଲେ ଏହା ଲିଭର ରୋଗର ମଧ୍ୟ ଏକ ଲକ୍ଷଣ ହୋଇପାରେ। ଏହାକୁ ମଧ୍ୟ ଆପଣ ଚିହ୍ନିପାରିବେ। ତେଣୁ ଆପଣ ଲିଭର ସିରୋସିସ୍ର ଏହି ଲକ୍ଷଣକୁ କେବେ ହେଲେ ବି ଅଣଦେଖା କରନ୍ତୁ ନାହିଁ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଇନଫର୍ମେସନ୍ ଦେଇଥିବ। ଆଉ ଲିଭର ସିରୋସିସ୍ରୁ ବଞ୍ଚିବା ପାଇଁ ଆପଣଙ୍କୁ ଏକ ସୁସ୍ଥ ଜୀବନ ଗ୍ରହଣ କରିବାକୁ ପଡ଼ିବ, ଅର୍ଥାତ୍ ଆପଣ ମଦ୍ୟପାନକୁ ଦୂରରେ ରଖନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଆଉ ଯେତେ ପାରୁଛନ୍ତି ଆପଣ ନିଜକୁ ଖରାପ ଖାଦ୍ୟଠାରୁ ଦୂରେଇ ରଖନ୍ତୁ। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସବୁ ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।